ଆଇପିଏଲ୍ ଅର୍ଥ ଫଟାଫଟ କ୍ରିକେଟ ମହାକୁମ୍ଭ। କ୍ରିକେଟର ଏହି ଲିଗ୍ ପ୍ରଶଂସକଙ୍କ ପାଇଁ ଖୁବ୍ ରୋମାଞ୍ଚକର ଏବଂ ମଜାଦାର। ବ୍ୟାଟ୍ ଓ ବଲ୍ ମଧ୍ୟରେ ରୋମାଞ୍ଚକର ସଂଘର୍ଷ ଦେଖିବାକୁ ମିଳିଥାଏ ଆଇପିଏଲ୍ରେ। ବିଶ୍ୱର ସବୁଠୁ ବଡ଼ ଏହି ଟି-20 ଲିଗ୍ରେ ବୋଲରଙ୍କ ଅପେକ୍ଷା ବ୍ୟାଟରଙ୍କ ଚାହିଦା ଥାଏ ଅଧିକ। ବ୍ୟାଟରମାନେ ଛକା ଚୌକା ବର୍ଷା କରିଥାନ୍ତି। ଏବେ ପ୍ରଶ୍ନ ହେଉଛି, ଆଇପିଏଲ୍ରେ କେଉଁ ପ୍ରକାରର ବଲ୍ର ହୋଇଥାଏ ବ୍ୟବହାର? ଏହାର ମୂଲ୍ୟ କେତେ? ଆଇପିଏଲ୍ରେ ବ୍ୟବହୃତ ବଲ୍ ସହିତ ଜଡ଼ିତ ଉଭୟ ପ୍ରଶ୍ନ ଖୁବ୍ ଆକର୍ଷଣୀୟ। ପ୍ରତ୍ୟେକ କ୍ରିକେଟ ପ୍ରଶଂସକ ବଲ୍ ଏବଂ ଏହାର ମୂଲ୍ୟ ବିଷୟରେ ଜାଣିବାକୁ ବ୍ୟଗ୍ର। ତେବେ ଆଜି ଆମେ ଆପଣଙ୍କୁ ଏହି ଦୁଇଟି ପ୍ରଶ୍ନର ଉତ୍ତର କହିବୁ। ଆଇପିଏଲ୍ରେ ବ୍ୟବହୃତ ବଲ୍ କୁକାବୁରାର। ବଲ୍ର ରଙ୍ଗ ଧଳା। ଏହି ବଲ୍ କେବଳ ଆଇପିଏଲ୍ରେ ନୁହେଁ, ବରଂ ଆଇସିସି ଟୁର୍ଣ୍ଣାମେଣ୍ଟ ଏବଂ କୌଣସି ଦ୍ୱିପାକ୍ଷିକ ସିରିଜ୍ରେ ମଧ୍ୟ ବ୍ୟବହୃତ ହୁଏ। ତେବେ ଦୁନିଆର ଯେକୌଣସି ସ୍ଥାନରେ ଧଳା ବଲ୍ କ୍ରିକେଟ ଖେଳାଗଲେ ଏହି ସ୍ଥାନରେ କୁକାବୁରା ବଲ୍ ବ୍ୟବହାର କରାଯାଏ। ତେବେ ଏହି ବଲ୍ର ବିଶେଷତ୍ୱ କ'ଣ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣଙ୍କୁ କୁକାବୁରା ବଲ୍ର ଇତିହାସକୁ ଜାଣିବାକୁ ପଡ଼ିବ। ଏହା 1970 ଦଶକରୁ ଆରମ୍ଭ ହୋଇଥିଲା, ଯେତେବେଳେ ବିଶ୍ୱ ସିରିଜ୍ କ୍ରିକେଟ ଆରମ୍ଭ ହେଲା ଏବଂ ଦିବାରାତ୍ର ମ୍ୟାଚ୍ର ଆଇଡିଆ ଆସିଲା। କୁକାବୁରା ପ୍ରଥମ ଥର ପାଇଁ ଧଳା ବଲ୍ ତିଆରି କଲା। ଏବେ ପ୍ରଶ୍ନ ଉଠୁଛି ଯେ ଏହି ବଲ୍ର ବିଶେଷତ୍ୱ କ'ଣ? ଏହି ବଲ୍ର ଖାସ୍ କଥା ହେଉଛି ଏହା ଲେଦର କ୍ୱାଲିଟିର, ଯେଉଁଥିପାଇଁ ବଲ୍ଟି ବାଉଣ୍ଡ୍ରି ପାର କରିବାରେ ହୋଇଥାଏ ସହାୟକ। ଏହି କାରଣରୁ ଆପଣ ଆଇପିଏଲ୍ରେ ଲମ୍ବା ଛକା ଦେଖିବାକୁ ପାଉଛନ୍ତି। ଯଦି ଆମେ ଏହି ବଲ୍ ତିଆରିକୁ ଦେଖିବା, ଏହାର ସିମ୍ ଅଧିକ ବାହାରକୁ ବାହାରି ନଥାଏ। କେବଳ ବଲ୍ର ସିମ୍ ଭିତରେ ଥିବା ଦୁଇଟି ସ୍ତର ହାତରେ ସିଲେଇ ହୋଇଛି। ଅବଶିଷ୍ଟ ସମସ୍ତ ସିଲେଇ ମେସିନ୍ ଦ୍ୱାରା ବଲ୍ ଉପରେ କରାଯାଇଥାଏ। ଆଇପିଏଲ୍ର ପ୍ରତ୍ୟେକ ସିଜନ ପରି ଏହି ସିଜନରେ ମଧ୍ୟ କୁକାବୁରା ବଲ୍ ବ୍ୟବହାର ହେବାକୁ ଯାଉଛି। ଏହି ବଲ୍ର ମୂଲ୍ୟ ପ୍ରାୟ 18,000 ଟଙ୍କା ହେବ। ଦୀର୍ଘ 130 ବର୍ଷ ଧରି କୁକାବୁରା ବ୍ରାଣ୍ଡ ନିଜର ଅସ୍ତିତ୍ୱ ଜାହିର କରିଆସୁଛି। କୁକାବୁରା ବଲ୍କୁ ଭାରତ, ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡ ବୋର୍ଡ ବାଦ୍ ଦେଲେ ଅନ୍ୟ କ୍ରିକେଟ ବୋର୍ଡ ଏହାର ବହୁଳ ବ୍ୟବହାର କରିଥାନ୍ତି। ସବୁଠୁ ରୋଚକ କଥା ହେଲା, ଅଷ୍ଟ୍ରେଲିଆର ଏକ ପକ୍ଷୀ କୁକାବୁରା ନାଁରେ ଏହାର ନାମକରଣ ହୋଇଛି। କୁକାବୁରା କମ୍ପାନୀ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଓ ଜିମ୍ବାୱେରେ ହେବାକୁ ଥିବା ସମସ୍ତ ଏକ ଦିବସୀୟ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ କୁକାବୁରା ବଲ୍ ପ୍ରସ୍ତୁତ କରିଥାଏ। Bureau report, Pramay News 7 Digital.